ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 6 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଜିଠୁ ବଢ଼ିବ ଶୀତ। ଆଜିଠାରୁ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। କେନ୍ଦ୍ର ଓଡ଼ିଶାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ସେହିପରି ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ମଧ୍ୟରେ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ମଦନ ମୋହନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଜିଠାରୁ 2ରୁ 3 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବ। ଏଥିସହ କଟକ, ଖୋର୍ଦ୍ଧା, କେନ୍ଦୁଝର, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଓ ବଲାଙ୍ଗୀର ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 2, ଓଡ଼ିଶା ଆମ ପରିବାର କାର୍ଯ୍ୟକ୍ରମ ଶୁଭାରମ୍ଭ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାରର ପ୍ରଥମ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟତଃ ତିନୋଟି ଦିଗ ଉପରେ କାମ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି। ଏହାର ଆବାହକ ଅରୂପ ପଟ୍ଟନାୟକ। ପରିବେଶ ସୁରକ୍ଷା ପାଇଁ ସାଂସଦ ପିନାକୀ ମିଶ୍ରଙ୍କ ଅଧୀନରେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଓ ଗଛ ଲଗାଇବା ପାଇଁ କାର୍ଯ୍ୟ ଆରମ୍ଭ ହେବ। ଆମ ଦେଶରେ ମହାରାଷ୍ଟ୍ର ଓ ଓଡ଼ିଶା ଦୁଇଟି ରାଜ୍ୟ ହିଁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ହୋଇଛି ବୋଲି ମତ ପ୍ରକାଶ ପାଇଛି। ସେଥିରୁ ଓଡ଼ିଶା ପ୍ରଥମ ବୋଲି କୁହାଯାଉଛି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧୀନରେ ଜୀବନ ବିନ୍ଦୁ ସହ ରକ୍ତଦାନ କ୍ଷେତ୍ରରେ ଉନ୍ନତିମୂଳକ କାମ କରାଯିବ। ନମ୍ବର 3, ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ରବିବାରଠାରୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ବାଲୁଗାଁ ବନଖଣ୍ଡ ଅଞ୍ଚଳରେ ପାଞ୍ଚଟି ରେଞ୍ଜରେ ଏହି ଗଣନା ହେଉଛି। ଏଥିପାଇଁ 100ରୁ ଅଧିକ ଗଣନାକାରୀଙ୍କୁ ନେଇ 21ଟି ଟିମ୍ ଗଠନ କରାଯାଇଛି। ପକ୍ଷୀ ଗଣନା ପୂର୍ବରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 21ଟି ଟିମ୍ର 100ରୁ ଅଧିକ କର୍ମଚାରୀ ଯୋଗ ଦେଇଥିଲେ। ନମ୍ବର 4, ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚଳିତ ବର୍ଷ କୁମ୍ଭୀର ଗଣନା ଶେଷ ହୋଇଛି। ମିଳିଥିବା ତଥ୍ୟ ଅନୁସାରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 15ଟି କୁମ୍ଭୀର ବଢ଼ିଛନ୍ତି। ଗତବର୍ଷ ଭିତରକନିକାରେ 1742ଟି କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇ 1757ରେ ପହଞ୍ଚିଛି। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ଏହି ଗଣନା କରାଯାଇଥିଲା। ମୋଟ ଚାରିଟି ରେଞ୍ଜରେ 23ଟି ଟିମ୍ ସାହାଯ୍ୟରେ 54ଟି ପର୍ଯ୍ୟାୟରେ କୁମ୍ଭୀର ଗଣନା କରାଯାଇଥିଲା। କନିକା ରେଞ୍ଜରେ ସର୍ବାଧିକ 1385ଟି କୁମ୍ଭୀର ଥିବାବେଳେ ରାଜନଗରରେ 260ଟି, ମହାକାଳପଡ଼ାରେ 75ଟି ଓ ଗହୀରମଥାରେ 37ଟି କୁମ୍ଭୀର ଥିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 5, ପିଆଜ ପରେ ଆଳୁ ଟେନସନ୍। ପିଆଜ ପରେ ବଢ଼ିଲା ଆଳୁ ଟେନସନ୍। 15 ଦିନ ତଳେ କିଲୋ 18ରୁ 20 ଥିବା ଆଳୁର ଦର ଏବେ 30 ଟପିଲାଣି। ରାଜ୍ୟର ନୂଆ ଆଳୁ ଅମଳରେ ବିଳମ୍ବ ଓ ପଶ୍ଚିମବଙ୍ଗରୁ ଆମଦାନୀ କମିବାରୁ ହଠାତ୍ ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। କଟକ ଛତ୍ର ବଜାରରେ ରବିବାର ଆଳୁ କିଲୋ 30 ଛୁଇଁଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ସମାନ ଅବସ୍ଥା। ଆଳୁର ନିଅଣ୍ଟିଆ ସ୍ଥିତି ଓ ଚଢ଼ା ଦର ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଦେଖିବାକୁ ମିଳିଛି। ନମ୍ବର 6, କେଉଁ ପରିସ୍ଥିତିରେ ବି ଆମେରିକା ଓ ଇରାନ ମଧ୍ୟରେ ହୋଇପାରେ ଯୁଦ୍ଧ। ଇରାନର କୁଦସ ଫୋର୍ସର ମୁଖ୍ୟ କ୍ୱାସିମ୍ ସୁଲେମାନୀଙ୍କୁ ଆମେରିକା ହତ୍ୟା କରିବା ପରେ ମଧ୍ୟପ୍ରାଚ୍ୟ କ୍ଷେତ୍ରରେ ସ୍ଥିତି ଗମ୍ଭୀର ହୋଇଛି। ଏପରିକି ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ ବୋଲି କୁହାଯାଉଛି। ପ୍ରତିଶୋଧ ପରାୟଣ ହୋଇ ଇରାନ ଆମେରିକାର ଦୁଇଟି ମିଲିଟାରୀ ବେସ୍ ଉପରେ ରକେଟ୍ ଆକ୍ରମଣ କରିଥିବା ବେଳେ ଇରାନକୁ ଖୋଲା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆଉ ଏସବୁ ଭିତରେ ମଧ୍ୟପ୍ରାଚ୍ୟ କ୍ଷେତ୍ରକୁ ଯୁଦ୍ଧ ଜାହାଜ ପଠାଇବାକୁ ଘୋଷଣା କରିଛି ବ୍ରିଟେନ। ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ତିକ୍ତତା ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର ରୂପ ନେବାକୁ ଥିବାରୁ ବ୍ରିଟେନ ଆଗୁଆ ପଦକ୍ଷେପ ସ୍ୱରୂପ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଜଳପଥକୁ ଯୁଦ୍ଧପୋତ ପଠାଇବାକୁ ଘୋଷଣା କରିଛି। ବ୍ରିଟିଶ ନାଗରିକଙ୍କ ସୁରକ୍ଷା ଓ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଜଳପଥ ଦେଇ ଆସୁଥିବା ଜାହାଜଗୁଡ଼ିକର ସୁରକ୍ଷା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଇଛି। ନମ୍ବର 7, ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହେଲେ ଆମେରିକାକୁ ସମର୍ଥନ ଦେଇପାରେ ଭାରତ, ଇରାନକୁ ମିଳିପାରେ ଚୀନର ସାଥ। ଇରାନର ସେନା କମାଣ୍ଡର ମେଜର ଜେନେରାଲ କ୍ୱାସିମ୍ ସୁଲେମାନୀଙ୍କୁ ଆମେରିକା ହତ୍ୟା କରିବା ପରେ ଏବେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଛି। ଆମେରିକା ଉପରେ ପ୍ରତିଶୋଧ ନେବାକୁ ଆଗେଇ ଆସିଛି ଇରାନ। ଏପରିକି ଇରାକରେ ଥିବା ଆମେରିକାର ଦୂତାବାସ ଉପରେ ରକେଟ ମାଡ଼ କରି ଇରାନ ଯୁଦ୍ଧ ପାଇଁ ଏକ ପ୍ରକାର ଆହ୍ୱାନ ଦେଉଛି। ଏଭଳି ସ୍ଥଳେ ଆମେରିକା ମଧ୍ୟ ଆଉ ଚୁପ୍ ବସିନାହିଁ। ଇରାନ ତରଫରୁ ଆଉ ଯଦି ଆକ୍ରମଣ ହୁଏ, ତେବେ ଚିହ୍ନଟ ହୋଇଥିବା ଇରାନ 52ଟି ସ୍ଥାନକୁ କ୍ଷଣିକରେ ଧ୍ୱଂସ କରିଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ଏଭଳି ସ୍ଥିତିରେ ଯୁଦ୍ଧ ହୁଏ, ତେବେ ଏହା କେବଳ ଇରାନ ଆମେରିକା ମଧ୍ୟରେ ସୀମିତ ରହିବ ନାହିଁ, ଏହା ମଧ୍ୟପ୍ରାଚ୍ୟ କ୍ଷେତ୍ରରେ ଭୟଙ୍କର ସ୍ଥିତି ଉପୁଜାଇବ। ଇରାନ ଆମେରିକା ଏଭଳି ତିକ୍ତତାକୁ ନେଇ ଏବେ ବିଶ୍ୱର ଅଧିକାଂଶ ଦେଶ ନିଜର ସୁରକ୍ଷା ପାଇଁ ସକ୍ରିୟ ହୋଇ ଉଠିଲେଣି। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ଯୁଦ୍ଧ ହୁଏ ତେବେ କେଉଁ ଦେଶ କାହା ସପକ୍ଷରେ ରହିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ କୁହାଯାଉଛି, ଆମେରିକାକୁ ସମର୍ଥନ ଦେଇପାରେ ଭାରତ ଏବଂ ଇରାନକୁ ମିଳିପାରେ ଚୀନର ସାଥ। ନମ୍ବର 8, ସମ୍ପୂର୍ଣ୍ଣ ନୂଆ ଓ ସୁନ୍ଦର ଅସ୍ତ୍ରରେ।
ଇରାନ ଉପରେ ଭୟାବହ ଆକ୍ରମଣ କରିବାକୁ ଟ୍ରମ୍ପଙ୍କ ପ୍ରତିଜ୍ଞା। ଯୁକ୍ତରାଷ୍ଟ୍ର ଆମେରିକାର କୌଣସି ସାମରିକ ଆଡ୍ଡା କିମ୍ବା ତାର ନାଗରିକମାନଙ୍କ ଉପରେ ଆକ୍ରମଣ ହେଲେ ବିଶ୍ୱବାସୀ କେବେ ଦେଖିନଥିବା ସେନାବାହିନୀ ଏବଂ ସମ୍ପୂର୍ଣ୍ଣ ନୂଆ ଓ ସୁନ୍ଦର ଆମେରିକୀୟ ଅସ୍ତ୍ରରେ ଇରାନ ଆକ୍ରମଣ କରିବାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ପ୍ରତିଜ୍ଞା କରିଛନ୍ତି। ଇରାନର ସେନା କମାଣ୍ଡର ମେଜର ଜେନେରାଲ କାସିମ ସୁଲେମାନିଙ୍କୁ 2 ଦିନ ତଳେ ଡ୍ରୋନ୍ ଆକ୍ରମଣରେ ହତ୍ୟା କରାଯିବା ପରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଇରାନ ମଧ୍ୟରେ ବିବାଦ ତେଜିଛି। ସୁଲେମାନିଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନି ମଧ୍ୟ ଘୋଷଣା କରିଥିଲେ। ନମ୍ବର 9, ଆମେରିକା ଟାର୍ଗେଟରେ ଇରାନର 52ଟି ସ୍ଥାନ। ଯଦି ଇରାନ ଆମେରିକାକୁ ଟାର୍ଗେଟ କରିବ, ତାହେଲେ ଆମେରିକା ଇରାନର 52ଟି ସ୍ଥାନକୁ ଟାର୍ଗେଟ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏଭଳି ଚେତାବନୀ ଦେଇଛନ୍ତି। ଇରାନର ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ତଥା ମେଜର ଜେନେରାଲ କସିମ ସୁଲେମାନିଙ୍କୁ ଆମେରିକା ଏୟାର ଷ୍ଟ୍ରାଇକ୍ରେ ମାରିବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିଛି। ଅନ୍ୟପଟେ ଇରାନ ମଧ୍ୟ ଶନିବାର ଇରାକରେ ଥିବା ଆମେରିକା ଦୂତାବାସ ଉପରେ ଆକ୍ରମଣ କରିଛି। ଏହାପରେ ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି, ସୁଲେମାନିଙ୍କୁ ମାରିବା ପରେ ଆମେରିକା ବିଶ୍ୱର ଜଣେ ଆତଙ୍କବାଦୀ ନେତାକୁ ସବୁଦିନ ପାଇଁ ଶେଷ କରିଛି। ଆମେରିକା ସମେତ ଅନେକ ଲୋକଙ୍କୁ ସୁଲେମାନି ମାରିଥିଲା, ଯେଉଁଥିରେ ଅନେକ ଇରାନ ସମର୍ଥକ ସାମିଲ ଥିଲେ। ଇରାନ ଦ୍ୱାରା ବନ୍ଦୀ ହୋଇଥିବା 52 ବନ୍ଦୀଙ୍କୁ ଲକ୍ଷ୍ୟ କରି ଟ୍ରମ୍ପ କହିଛନ୍ତି, ଇରାନର 52ଟି ଠିକଣାକୁ ଆମେରିକା ଟାର୍ଗେଟ କରିଛି। ଏହି ସମସ୍ତ ଠିକଣା ଇରାନର ସଂସ୍କୃତି ପାଇଁ ମହତ୍ତ୍ୱପୂର୍ଣ୍ଣ। ଯଦି କୌଣସି ଆମେରିକା ନାଗରିକ କିମ୍ବା ଠିକଣାକୁ ଟାର୍ଗେଟ କରାଯିବ, ତାହେଲେ ଆମେରିକା କଡ଼ା ଜବାବ ଦେବ। ଆମେରିକା କିନ୍ତୁ କୌଣସି ପ୍ରକାର ଧମକ ଚାହୁଁନାହିଁ। ନମ୍ବର 10, ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଲାଗିବା ଆଶଙ୍କା ଯୋଗୁଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ଆଶଙ୍କା କରି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବଢ଼ିଯିବାରୁ ରବିବାର ଦିନ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବୃଦ୍ଧି ପାଇଛି। ଶୁକ୍ରବାର ଦିନ ଇରାନର ଶୀର୍ଷସ୍ତରୀୟ ଜେନେରାଲ କାସିମ ସୁଲେମାନିଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ହତ୍ୟା କରିବା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ସୁଲେମାନିଙ୍କ ମୃତ୍ୟୁ ପରେ ବୃଦ୍ଧି ପାଇଥିବା ଉତ୍ତେଜନା ଯୋଗୁଁ ବିଶ୍ୱ ଷ୍ଟକ୍ ମାର୍କେଟରେ ଗୋଳମାଳିଆ ପରିସ୍ଥିତି ଉପୁଜିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଦେଇଥିବା ତଥ୍ୟ ଅନୁସାରେ ପେଟ୍ରୋଲ ଦର ଲିଟର ପିଛା 9 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 11 ପଇସା ବୃଦ୍ଧି ପାଇଛି। ଫଳରେ ଶନିବାର ଦିନ ଦିଲ୍ଲୀ ଓ ଦେଶର ଅନ୍ୟାନ୍ୟ ପ୍ରମୁଖ ସହରରେ ଡିଜେଲ ମୂଲ୍ୟ ଲିଟର ପିଛା 75.45 ପଇସା ଓ ପେଟ୍ରୋଲର ମୂଲ୍ୟ ଲିଟର ପିଛା 68.40 ପଇସାରେ ପହଞ୍ଚିଥିଲା। ନମ୍ବର 11, କେନିଆର ୟୁଏସ୍ ଏୟାର ବେସ୍ ଉପରେ ଅଲ୍ ସବାବର ଆକ୍ରମଣ। ସୋମାଲିର ଇସଲାମିକ ଆତଙ୍କବାଦୀ କେନିଆର ଏକ ଏୟାର ବେସ୍ ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ସାତୋଟି ବିମାନ ଧ୍ୱଂସ ହୋଇଥିବା ଏହି ଆତଙ୍କବାଦୀ ସଂଗଠନ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଏୟାର ବେସ୍ ଉଭୟ କେନିଆ ଏବଂ ଆମେରିକା ସେନା ମିଳିତ ବ୍ୟବହାର କରୁଛନ୍ତି। ଅଲ୍ ସବାବ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ଭୋରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ବେଶ କିଛି ସମୟ ପାଇଁ ଚାଲୁ ରହିଥିଲା। ଏହି ଆକ୍ରମଣ ପରେ ଆମେରିକା ସେନା ସହ ସେମାନେ ମୁହାଁମୁହିଁ ହୋଇଥିବା କୁହାଯାଉଥିଲା। ଏଥିରେ ସାତୋଟି ବିମାନ ଏବଂ ତିନିଟି ସେନା ଗାଡ଼ି ନଷ୍ଟ ହୋଇଯାଇଥିଲା। ଅନ୍ୟପକ୍ଷରେ ଆମେରିକା ଆଫ୍ରିକା କମାଣ୍ଡ ମଧ୍ୟ ମାଣ୍ଡା ଉପକୂଳରେ ଥିବା ଏୟାରଫିଲ୍ଡ ଉପରେ ଆକ୍ରମଣ ହୋଇଥିବା କୁହାଯାଇଛି। ନମ୍ବର 12, ଭାରତର ସମସ୍ୟା ବଢ଼ାଇଲା ଆମେରିକା। ବାଗଦାଦରେ ଆମେରିକା ଡ୍ରୋନ୍ ଆକ୍ରମଣରେ ଇରାନର ମେଜର ଜେନେରାଲ କ୍ୱାସିମ ସୁଲେମାନି ନିହତ ହେବା ପରେ ଏବେ ଯେଭଳି ପରିସ୍ଥିତି ଉପୁଜିଛି, ତାହା ମଧ୍ୟପ୍ରାଚ୍ୟରେ ଭାରତର ସମସ୍ୟାକୁ ବଢ଼ାଇ ଦେଇଛି। ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ପ୍ରାୟ 80 ଲକ୍ଷ ଭାରତୀୟ ରହୁଥିବା ବେଳେ ଯୁଦ୍ଧ ଭଳି ସ୍ଥିତିରେ ଏହାର ତତ୍କାଳ ପ୍ରଭାବ ଭାରତୀୟଙ୍କ ଉପରେ ପଡ଼ିବ। ଟ୍ରମ୍ପ କହିଛନ୍ତି ଯେ ସୁଲେମାନି ବିଶ୍ୱବ୍ୟାପୀ ନିରୀହ ଲୋକଙ୍କୁ ହତ୍ୟା କରିବା ସହ ଦିଲ୍ଲୀ ଏବଂ ଲଣ୍ଡନରେ ଆତଙ୍କବାଦୀ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିଲେ। ତେବେ ଦିଲ୍ଲୀରେ କେବେ ଏବଂ କେଉଁ ଆକ୍ରମଣ ଯୋଜନାରେ ସୁଲେମାନି ସାମିଲ ଥିଲେ, ସେ ନେଇ ଟ୍ରମ୍ପ ନିର୍ଦ୍ଦିଷ୍ଟ ଭାବେ କିଛି କହିନାହାନ୍ତି। ନମ୍ବର 13, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ଆମେରିକାର ବୈଦେଶିକ ମନ୍ତ୍ରୀ। ଇରାନ ସହ ବିବାଦ ବଢ଼ିବା ପରେ ଆମେରିକା ଏବେ ଇରାନକୁ ଘେରିବା ପାଇଁ ପ୍ରୟାସ କରିଛି। ରବିବାର ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପୋମ୍ପିଓ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଇରାନ ପକ୍ଷରୁ ସମ୍ଭାବିତ ଆକ୍ରମଣ ଆଶଙ୍କା ବାବଦରେ ଇସ୍ରାଏଲ ମୁଖ୍ୟଙ୍କ ସହ ଆମେରିକା ଆଲୋଚନା କରିଛି। ଏନେଇ ପମ୍ପିଓ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆତଙ୍କବାଦୀ ଦମନରେ ଇସ୍ରାଏଲ ସବୁବେଳେ ଆମେରିକାକୁ ସମର୍ଥନ କରିଆସୁଛି। ଇସ୍ରାଏଲକୁ ଏଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ଏଥିସହ ଆମେରିକା ଇସ୍ରାଏଲ ସମ୍ପର୍କ ଅତୁଟ ରହିଛି ବୋଲି ପୋମ୍ପିଓ କହିଛନ୍ତି। ନମ୍ବର 14, ଇରାକରେ ନାଟୋର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବାତିଲ। ୟୁରୋପ ଏବଂ ଉତ୍ତର ଆମେରିକାର ସେନାକୁ ନେଇ ଗଠିତ ନାଟୋ ଇରାକରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ବାତିଲ କରିଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦକୁ ଦେଖି ନାଟୋ ଏହି ନିଷ୍ପତ୍ତି ନେଇଛି। ଇସଲାମିକ ଜିହାଦୀଙ୍କ ଆକ୍ରମଣରୁ ସୁରକ୍ଷା ପାଇଁ ଇରାକ ସରକାରଙ୍କ ପକ୍ଷରୁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନାଟୋ ଦ୍ୱାରା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥାନ୍ତା। ନାଟୋର ମୁଖପାତ୍ର ଡ୍ୟାଲନ ହ୍ୱାଇଟ୍ କହିଛନ୍ତି, ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବାତିଲ ହୋଇନାହିଁ। ହେଲେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦକୁ ଦେଖି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସାମୟିକ ବାତିଲ କରାଯାଇଛି। ନମ୍ବର 15, ନାନକାନା ଆକ୍ରମଣକୁ ଲୁଚାଇବା ପାଇଁ ଆରଏସ୍ଏସ୍କୁ ଟାର୍ଗେଟ କଲେ ଇମ୍ରାନ।
ପାକିସ୍ତାନରେ ନାନକାନା ସାହିବ ସ୍ଥିତ ଗୁରୁଦ୍ୱାର ଉପରେ କିଛି ମୁସଲିମଙ୍କ ଆକ୍ରମଣ ପରେ ଅଡୁଆରେ ପଡ଼ିଛନ୍ତି ଇମ୍ରାନ ଖାନ। ସେ ଏବେ ଏହି ଆକ୍ରମଣ ଭୟାବହତାକୁ ଲୁଚାଇବାକୁ ଯାଇ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ତାଙ୍କ ସରକାର କୁଆଡ଼େ ଏଭଳି ଘଟଣା ପାଇଁ ଜିରୋ ଟଲେରାନ୍ସ ମନୋଭାବ ପ୍ରୟୋଗ କରିଥାଏ। ସେ ଆରଏସ୍ଏସ୍ ଏବଂ ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ସଂଖ୍ୟାଲଘୁଙ୍କ ବିରୋଧରେ ଅତ୍ୟାଚାର ଓ ମୁସଲିମଙ୍କ ବିରୋଧରେ ଆକ୍ରମଣ ଆରଏସ୍ଏସ୍ ଏବଂ ମୋଦିଙ୍କ ଏଜେଣ୍ଡା। ସେ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲରୁ ଏପରି କହିଛନ୍ତି। ସେ କହିଛନ୍ତି, ଭାରତରେ ମୁସଲିମଙ୍କ ଉପରେ ଅତ୍ୟାଚାର ଏବଂ ନାନକାନା ଆକ୍ରମଣ ମଧ୍ୟରେ ଫରକ ଅଛି। ପୁଲିସ ଓ ନ୍ୟାୟାଳୟ ସହିତ ତାଙ୍କ ସରକାର ସେମାନଙ୍କୁ ସୁରକ୍ଷା ଦେବ ବୋଲି ସେ କହିଛନ୍ତି। ନମ୍ବର 16, ନାନକାନା ଆକ୍ରମଣ ପରେ ଶିଖ ଯୁବକଙ୍କୁ ହତ୍ୟା। ଶିଖ ଧର୍ମଗୁରୁ ନାନକଙ୍କ ଜନ୍ମସ୍ଥାନ ନାନକାନାଠାରେ ଥିବା ଗୁରୁଦ୍ୱାର ଉପରାଠାରେ ଆକ୍ରମଣ ପରେ ପାକିସ୍ତାନରୁ ଆଉ ଏକ ହୃଦୟଥରା ଖବର ଆସିଛି। ପେଶୁଆରଠାରେ ଜଣେ ଶିଖ ଯୁବକ ରବିନ୍ଦର ସିଂହଙ୍କୁ ହତ୍ୟା କରାଯାଇଛି। ମୃତଙ୍କ ଶବ ଚାମକାନି ପୋଲିସ ଷ୍ଟେସନ ଅଞ୍ଚଳରୁ ମିଳିଛି। ସୂଚନାଯୋଗ୍ୟ ଯେ ରବିନ୍ଦର ଆଙ୍କର ରିପୋର୍ଟର ହରମିତ ସିଂହଙ୍କ ଭାଇ। ତାଙ୍କୁ 25 ବର୍ଷ ହୋଇଥିଲା। ସେ ମାଲେସିଆରେ ରହୁଥିଲେ, କିନ୍ତୁ ବାହାଘର ପାଇଁ ପାକିସ୍ତାନ ଆସିଥିଲେ। ସେ ସପିଂ ପାଇଁ ପେଶୁଆର ଯାଇଥିଲେ। ନମ୍ବର 17, ଉଦ୍ଧବ ସରକାରରେ ବିଭାଗ ବଣ୍ଟନ, ଏନ୍ସିପି କଂଗ୍ରେସ ହାତକୁ ଗଲା ବଡ଼ ବିଭାଗ। ମହାରାଷ୍ଟ୍ରରେ ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନକୁ ନେଇ ଚାଲିଥିବା ଆଲୋଚନା ରବିବାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜ୍ୟପାଳ ଭଗତ ସିଂହ କୋଶିଆରୀ ବିଭାଗ ବଣ୍ଟନକୁ ଅନୁମୋଦନ ଦେଇଛନ୍ତି। ତେବେ ବିଭାଗ ବଣ୍ଟନକୁ ନେଇ ଶିବସେନା ଅସନ୍ତୋଷ ଦେଖିବାକୁ ମିଳିଛି। ଶିବସେନାର ଅନେକ ବରିଷ୍ଠ ନେତା ଏହି ବିଭାଗ ବଣ୍ଟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶିବସେନାର ଅସନ୍ତୋଷ ବିଧାୟକ କହିଛନ୍ତି, ଦଳୀୟ ବିଧାୟକମାନଙ୍କ ଅପେକ୍ଷା ଏନ୍ସିପି ଓ କଂଗ୍ରେସ ବିଧାୟକ ବଡ଼ ବଡ଼ ପଦବୀ ପାଇଛନ୍ତି। ନମ୍ବର 18, ଜଳିଗଲେ 50 କୋଟି ଜୀବଜନ୍ତୁ। ଅଷ୍ଟ୍ରେଲିଆରେ ଥିବା ଜଙ୍ଗଲରେ ନିଆଁ ଲାଗିବା ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦୀର୍ଘ 4 ମାସ ହେବ ଜଙ୍ଗଲରେ ଲାଗିଥିବା ଏହି ନିଆଁ ଏବେ ଚରମ ସୀମାରେ ପହଞ୍ଚିଛି। ଫଳରେ ଜଙ୍ଗଲରେ ଥିବା ପାଖାପାଖି 50 କୋଟି ଜୀବଜନ୍ତୁ ଏବଂ ପକ୍ଷୀ ପୋଡ଼ି ହୋଇଯାଇଛନ୍ତି। ଏହି ନିଆଁ ଅଷ୍ଟ୍ରେଲିଆର ଭିକ୍ଟୋରିଆ ଏବଂ ନ୍ୟୁ ସାଉଥ୍ ୱେଲ୍ସ ଅଞ୍ଚଳରେ ଲାଗିଛି। ଏହି ନିଆଁର ଆଁରେ 200ରୁ ଅଧିକ ଘର ପୋଡ଼ି ନଷ୍ଟ ହୋଇଯାଇଛି। ଅଷ୍ଟ୍ରେଲିଆ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏଯାବତ 18 ଜଣ ଲୋକଙ୍କ ମୃତ୍ୟୁ ବାବଦରେ ଜଣାପଡ଼ିଛି। ହେଲେ ଆଗାମୀ ସମୟରେ ଏହି ସଂଖ୍ୟା ବଢ଼ିପାରେ। ନମ୍ବର 19, ଜହ୍ନକୁ ଯାଇ କି ଖାଦ୍ୟ ଖାଇବେ ମହାକାଶଚାରୀ? ଇସ୍ରୋ ପ୍ରସ୍ତୁତ କଲା ରାନ୍ଧଣା ତାଲିକା। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ 2021 ମସିହାରେ ନିଜର ପ୍ରଥମ ମାନବଯୁକ୍ତ ଅନ୍ତରୀକ୍ଷ ମିଶନ ଗଗନଯାନ ପଠାଇବ। ଗଗନଯାନ ହେଉଛି କକ୍ଷପଥରେ ଘୂର୍ଣ୍ଣାୟମାନ ମାନବବାହୀ ଭାରତୀୟ ମହାକାଶଯାନ। ଏହା ହେଉଛି ଇଣ୍ଡିଆନ୍ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପ୍ରୋଗ୍ରାମର ଅଂଶ ବିଶେଷ। ଭାରତର ଗଗନଯାନ ଅଭିଯାନ ନିମନ୍ତେ ଚାରିଜଣ ମହାକାଶଚାରୀଙ୍କୁ ମନୋନୀତ କରାଯାଇଥିବା କଥା ଇସ୍ରୋ କହିଛି। ଚାରିଜଣ ମହାକାଶଚାରୀ ଚନ୍ଦ୍ରକୁ ଯିବାକୁ ଥିବା ବେଳେ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରଶିକ୍ଷଣ ପାଇଁ ରୁଷ ଯିବେ। କର୍ଣ୍ଣାଟକର ମହୀଶୂରରେ ଥିବା ପ୍ରତିରକ୍ଷା ଖାଦ୍ୟ ଅନୁସନ୍ଧାନ ଲାବୋରେଟୋରୀ ପକ୍ଷରୁ ଏହି ଅନ୍ତରୀକ୍ଷ ମିଶନ ପାଇଁ 22 ପ୍ରକାରର ରାନ୍ଧଣା ପ୍ରସ୍ତୁତ କରାଯାଇଛି। ଏଥିରେ ଅଧିକ ଶକ୍ତି ଦେଉଥିବା ଖାଦ୍ୟ ସହ ଶୁଷ୍କ ଖାଦ୍ୟକୁ ସାମିଲ କରାଯାଇଛି। ଲାବୋରେଟୋରୀ ପକ୍ଷରୁ ଏହିସବୁ ଖାଦ୍ୟର ଯାଞ୍ଚ ପାଇଁ ଇସ୍ରୋକୁ ପଠାଇ ଦିଆଯାଇଛି। ନମ୍ବର 20, ମୋଦିଙ୍କ ନେତୃତ୍ୱରେ ହେବ ଦିଲ୍ଲୀରେ ସରକାର, କହିଲେ ଅମିତ ଶାହ। ଝାଡ଼ଖଣ୍ଡରେ ହୋଇଥିବା ବିଧାନସଭା ନିର୍ବାଚନରେ ପରାଜୟ ପରେ ଏବେ ବିଜେପି ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଜିତିବା ପାଇଁ ଅଣ୍ଟା ଭିଡ଼ିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ରବିବାର ଦିନ ବୁଥ କର୍ମକର୍ତ୍ତାଙ୍କ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ ଦିଲ୍ଲୀରେ ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ହିଁ ଗଠନ ହେବ। ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କଂଗ୍ରେସ ଦଳକୁ ମଧ୍ୟ ଘେରିଛନ୍ତି। ଶାହା କହିଛନ୍ତି ଯେ ଜନତାକୁ ମିଛ ପ୍ରତିଶ୍ରୁତି କେବଳ ଥରେ ହିଁ ଦିଆଯାଇପାରେ, ବାରମ୍ବାର ମିଛ ପ୍ରତିଶ୍ରୁତି ଦିଆଯାଇପାରିବ ନାହିଁ। କେଜରିୱାଲ ଯେଉଁ ମିଛ ପ୍ରତିଶ୍ରୁତି ଗତ ନିର୍ବାଚନରେ ଦେଇଥିଲେ, ତାହା ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିନଥିଲା। ଲୋକସଭା ନିର୍ବାଚନ ଓ ନଗର ନିଗମ ନିର୍ବାଚନରେ କେଜରିୱାଲଙ୍କ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜେପି ପାଇଁ ନିର୍ବାଚନ ଗଣତନ୍ତ୍ରର ଏକ ଉତ୍ସବ ଭଳି ହୋଇଥାଏ। ନମ୍ବର 21, ମେ 15 ତାରିଖରୁ ବିହାରରେ ଆରମ୍ଭ ହେବ ଏନ୍ପିଆର୍ର ପ୍ରଥମ ପର୍ଯ୍ୟାୟ। ମେ 15 ତାରିଖରୁ ବିହାରରେ ନ୍ୟାସନାଲ ପପୁଲେସନ ରେଜିଷ୍ଟରର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇ ମେ 28 ତାରିଖ ଦିନ ଶେଷ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ଶନିବାର ଦିନ କହିଛନ୍ତି। ପାଟନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁଶୀଲ ଏକଥା କହିଛନ୍ତି। ସେ କହିଲେ, ଦେଶର 2020 ଏପ୍ରିଲ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଏନ୍ପିଆର ପ୍ରକ୍ରିୟା ଚାଲିବ। ବିହାରରେ ଏହା ମେ 15ରୁ ଆରମ୍ଭ ହୋଇ ମେ 28ରେ ଶେଷ ହେବ। ଯେଉଁ କର୍ମଚାରୀମାନେ ଏ କାର୍ଯ୍ୟ କରିବାକୁ ମନା କରିବେ, ସେମାନଙ୍କ ବିରୋଧରେ ପ୍ରଶାସନିକ ଏବଂ ଦଣ୍ଡବିଧାନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 22, ବିମୁଦ୍ରାୟନ ପରେ 625 ଟନ୍ ନୂଆ ଟଙ୍କା ପରିବହନ କରିଥିଲା ଭାରତୀୟ ବାୟୁସେନା, କହିଲେ ପୂର୍ବତନ ବାୟୁସେନା ମୁଖ୍ୟ ଧାନୋଆ। 2016 ମସିହାରେ ବିମୁଦ୍ରାୟନ ପରେ ଭାରତୀୟ ବାୟୁସେନା ଦେଶର ବିଭିନ୍ନ ଅଞ୍ଚଳକୁ 625 ଟନ୍ ଓଜନର ନୂଆ ଟଙ୍କା ବୋହି ନେଇଥିଲା ବୋଲି ପୂର୍ବତନ ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୋଆ କହିଛନ୍ତି। 2016 ମସିହା ନଭେମ୍ବର 8 ତାରିଖ ଦିନ ପୁରୁଣା 500 ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେବାକୁ ବିମୁଦ୍ରାୟନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି ବମ୍ବେ ଆୟୋଜିତ ଟେକ୍ ଫେଷ୍ଟ କାର୍ଯ୍ୟକ୍ରମରେ ଯୋଗଦେଇ ଶନିବାର ଦିନ ଧନୱା କହିଲେ, ବିମୁଦ୍ରାୟନ ହେବା ସମୟରେ ଆମେ ଟଙ୍କା ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲୁ। ଯଦି ଗୋଟାଏ 20 କେଜି ବସ୍ତାରେ କୋଟିଏ ଟଙ୍କା ଧରେ, ଆମେ କେତେ କୋଟି ଟଙ୍କା ପରିବହନ କରିଛୁ ତାହା ଜାଣିନି। ନମ୍ବର 23, ଉଦ୍ଧବ ଠାକରେଙ୍କ ସରକାରରେ ପତନ ଆରମ୍ଭ ହେଲା, କହିଲେ ଦେବେନ୍ଦ୍ର ଫଡନଭିସ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ 5 ଦିନ ପରେ ଶିବସେନାର ମନ୍ତ୍ରୀ ଅବଦୁଲ ସତ୍ତାର ଇସ୍ତଫା ଦେବାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କହିଛନ୍ତି ଯେ ମହାବିକାଶ ଅଘାଡ଼ି ସରକାର ପତନର ଆରମ୍ଭ ହେଲା। ଶନିବାର ସେ ଜିଲ୍ଲା ପରିଷଦ ନିର୍ବାଚନ ଲାଗି ଆୟୋଜିତ ଏକ ସଭାରେ ଏହା କହିଛନ୍ତି। ୱାସିମଠାରେ ଆୟୋଜିତ ଏହି ସଭାରେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନଭିସ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଳମ୍ବକୁ ନେଇ ଉଦ୍ଧବ ଠାକରେଙ୍କୁ କଡ଼ା ସମାଲୋଚନା କରିଥିଲେ। ନମ୍ବର 24, ଶୀଘ୍ର ହୋଇପାରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଭାରତ ଏବଂ ଆମେରିକା ଶୀଘ୍ର ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିପାରନ୍ତି। ଦୁଇ ଦେଶ ଏହି ଚୁକ୍ତିରେ ସାମିଲ ହେବା ନେଇ ନିକଟତର ହୋଇଛନ୍ତି। ଚୁକ୍ତି ସ୍ୱାକ୍ଷରିତ ହେଲେ ଦୁଇ ଦେଶ ମଧ୍ୟରେ ବ୍ୟବସାୟ ସୁଗମ ହେବା ନେଇ ଆଶା କରାଯାଉଛି। ଭାରତ ପକ୍ଷରୁ ଆମେରିକାରେ ଅବସ୍ଥାପିତ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ଶୃଙ୍ଗଲା ଶୁକ୍ରବାର ଏନେଇ ସୂଚନା ଦେଇଛନ୍ତି। ଭାରତୀୟ ଆମେରିକା ଉଦ୍ୟୋଗୀଙ୍କ ଏକ ଫୋରମ୍ ଟାଇଡିସିର ଏକ କାର୍ଯ୍ୟକ୍ରମରେ ଶ୍ରୀଙ୍ଗଲା କହିଛନ୍ତି ଯେ ଚୁକ୍ତି ଦ୍ୱାରା ଭାରତ ଆମେରିକା ଉଭୟ ଉଭୟଙ୍କୁ ପରିବର୍ଦ୍ଧିତ ବଜାର ସୁବିଧା ପ୍ରଦାନ କରିବେ। ଚୁକ୍ତି କେବେ ସୁଦ୍ଧା ସ୍ୱାକ୍ଷର ହେବ, ସେ ନେଇ ଶ୍ରୀଲଙ୍କା କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତାଙ୍କୁ ବର୍ତ୍ତମାନ ଭାରତର ବୈଦେଶିକ ସଚିବ ଭାବେ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ବାଣିଜ୍ୟ ଚୁକ୍ତି ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସେପ୍ଟେମ୍ବରରେ ପ୍ରଥମେ ଆଭାସ ଦେଇଥିଲେ। ନମ୍ବର 25, ଆପଲ ସିଇଓଙ୍କ ଦରମା 29 କୋଟି କମିଲା। ଆପଲ କମ୍ପାନୀର ଆଇଫୋନ୍ ବିକ୍ରି ସେତେଟା ଉତ୍ସାହଜନକ ନ ରହିବାରୁ ଏହା ପ୍ରଭାବ କମ୍ପାନୀର ସିଇଓଙ୍କ ବେତନ ଉପରେ ପଡ଼ିଛି। 2018 ତୁଳନାରେ 2019ରେ କମ୍ପାନୀର ସିଇଓ ଟିମ୍ କୁକ୍ଙ୍କ ଦରମା 29 କୋଟି ଟଙ୍କା କମିଯାଇଛି। 2018ରେ ଟିମ୍ କୁକ୍ 157 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 112 କୋଟି ଟଙ୍କା ଦରମା ପାଉଥିବା ବେଳେ 2019ରେ ଏହାର 116 ଲକ୍ଷ ଡଲାର, ପ୍ରାୟ 83 କୋଟି ଟଙ୍କାକୁ କମିଯାଇଛି। କମ୍ପାନୀ ପକ୍ଷରୁ ଆମେରିକାର ପୁଞ୍ଜି ବଜାର ନିୟାମକ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନକୁ ଏହି ସୂଚନା ଦିଆଯାଇଛି। ପ୍ରୋତ୍ସାହନ ବୋନସ୍ କମିଯିବାରୁ କୁକ୍ଙ୍କ ବେତନ କମିଯାଇଛି। 2018ରେ ତାଙ୍କ 120 ଲକ୍ଷ ଡଲାରର ପ୍ରୋତ୍ସାହନ ବୋନସ୍ ମିଳିଥିବା ବେଳେ 2019ରେ ଏହା 77 ଲକ୍ଷ ଡଲାରକୁ ହ୍ରାସ ପାଇଛି। ଟିମ୍ କୁକ୍ଙ୍କ ମୂଳ ବେତନ 30 ଲକ୍ଷ ଡଲାର। ବେତନ ବ୍ୟତୀତ କୁକ୍ଙ୍କ ପାଖରେ କମ୍ପାନୀର 11.30 କୋଟି ଡଲାରର ସେୟାର ମଧ୍ୟ ରହିଛି। ନମ୍ବର 26, ଚଳିତ ବର୍ଷ ଆସିବ 5G handset. ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଭାରତରେ 5G handset ମିଳିବା ଆଶା ରହିଛି। ଏପରିକି କେତେକ ହ୍ୟାଣ୍ଡସେଟ୍ ଚଳିତ ବର୍ଷର ପ୍ରଥମ ତ୍ରୟମାସରେ, ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ଉପଲବ୍ଧ ହେବା ସମ୍ଭାବନା ରହିଛି। ତେବେ ପ୍ରଥମ ତ୍ରୟମାସରେ ବିକ୍ରି ହେବାକୁ ଥିବା 5G handset ଗୁଡ଼ିକର ମୂଲ୍ୟ ଅଧିକ ରହିବ। ଅପେକ୍ଷାକୃତ ଭାବେ କମ୍ ମୂଲ୍ୟର 5G handset କିଣିବାକୁ ହେଲେ ଗ୍ରାହକଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଭାରତରେ 5G spectrum ନିଲାମ ହେବା ପୂର୍ବରୁ ହ୍ୟାଣ୍ଡସେଟ୍ ମିଳିଯିବ। ଉଲ୍ଲେଖଯୋଗ୍ୟ ଯେ ସରକାର ଆସନ୍ତା ଏପ୍ରିଲରୁ ଜୁନ୍ ମଧ୍ୟରେ 5G spectrum ନିଲାମ ଯୋଜନା ରଖିଛନ୍ତି। ନମ୍ବର 27, ବର୍ଷା ଧୋଇଦେଲା ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମୁକାବିଲା ବର୍ଷା କାରଣରୁ ବାତିଲ ହୋଇଛି। ରବିବାର ଏଠାକାର ବର୍ଷାପଡ଼ା କ୍ରିକେଟ ଷ୍ଟାଡିୟମରେ ଟସ୍ ପରେ ଗୋଟିଏ ବି ବଲ୍ ପଡ଼ିବା ପୂର୍ବରୁ ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ଟସ୍ ପରେ ଲଗାତାର ବର୍ଷା କାରଣରୁ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ବର୍ଷା ବନ୍ଦ ହେବା ସତ୍ତ୍ୱେ ଆଉଟଫିଲ୍ଡ ଓ ପିଚ୍ ଓଦା ରହିବା କାରଣରୁ ଅମ୍ପାୟାର ଶେଷରେ ମ୍ୟାଚ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ବାତିଲ ହେବା ଦ୍ୱାରା ଷ୍ଟାଡିୟମରେ ଉପସ୍ଥିତ ହଜାର ହଜାର ସଂଖ୍ୟକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି। ନମ୍ବର 28, ଚତୁଃରାଷ୍ଟ୍ରୀୟ ଯୁବ ଦିନିକିଆ ଭାରତର କ୍ରମାଗତ ଦ୍ୱିତୀୟ ବିଜୟ। ଭାରତୀୟ ଅଣ୍ଡର 19 କ୍ରିକେଟ ଟିମ୍ର ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଚତୁଃରାଷ୍ଟ୍ରୀୟ ଯୁବ ଦିନିକିଆ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଦ୍ୱିତୀୟ ବିଜୟ ସହ ଫାଇନାଲରେ ସ୍ଥାନ ସୁନିଶ୍ଚିତ କରିଛି। ରବିବାର ଭାରତ ତାର ଦ୍ୱିତୀୟ ମୁକାବିଲାରେ ଜିମ୍ବାୱେକୁ 89 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ଦଳକୁ 66 ରନ୍ରେ ହରାଇଥିଲା। ନମ୍ବର 29, ଚାରିଦିନିଆ ଟେଷ୍ଟ ସପକ୍ଷରେ ନାହାନ୍ତି କୋହଲି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଚାରିଦିନିଆ ଟେଷ୍ଟ ମ୍ୟାଚ୍ ପ୍ରସ୍ତାବକୁ ଦୃଢ଼ ବିରୋଧ କରିଛନ୍ତି। କ୍ରିକେଟର ପାରମ୍ପରିକ ଫର୍ମାଟ ଟେଷ୍ଟ ଖେଳ ପ୍ରାରମ୍ଭରୁ 5 ଦିନ ରହିଆସିଛି। ଏହାକୁ ବଦଳାଇଲେ କ୍ରିକେଟର ପବିତ୍ରତା ନଷ୍ଟ ହେବ ବୋଲି କୋହଲି ଯୁକ୍ତି ବାଢ଼ିଛନ୍ତି। କ୍ରିକେଟର ସୀମିତ ଓଭର ଫର୍ମାଟରୁ ଆଇସିସି ଅଧିକ ବ୍ୟବସାୟିକ ଲାଭ କରୁଥିବାରୁ ଆଗାମୀ 2023ରୁ 31 ସମୟଚକ୍ର ମଧ୍ୟରେ ଟେଷ୍ଟ ମ୍ୟାଚର ଅବଧି 4 ଦିନ କରିବ ବୋଲି ଚିନ୍ତା କରୁଛି। ଟେଷ୍ଟ କ୍ରିକେଟକୁ ଅଧିକ ରୋଚକ କରିବା ପାଇଁ ତଥା ଦର୍ଶକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆଇସିସିର ଦିବାରାତ୍ର ଟେଷ୍ଟକୁ ମଧ୍ୟ ଭାରତ ଖେଳିବା ଆରମ୍ଭ କରିଛି। କିନ୍ତୁ କ୍ରିକେଟରୁ ଅଧିକ ଲାଭ ପାଇବା ଆଶାରେ ଟେଷ୍ଟ ମ୍ୟାଚର ଅବଧି ଆଇସିସି ସମ୍ପ୍ରତି 4 ଦିନ କରୁଛି। ଆଗକୁ ଆଉ କେହି ଆସି 3 ଦିନ କହିବ ବୋଲି କୋହଲି ଅନୁଭବ କରୁଛନ୍ତି। କ୍ରିକେଟକୁ ଅଧିକ ରୋମାଞ୍ଚକର କରିବାକୁ ଯାଇ ଖେଳର ଅବଧି କମାଗଲେ ଧୀରେ ଧୀରେ ଟେଷ୍ଟ କ୍ରିକେଟରୁ ଲୁପ୍ତ ହୋଇଯିବ, ଯାହାକି କଦାପି ଠିକ୍ ନୁହେଁ ବୋଲି କହିବା ସହିତ ଏଭଳି ପ୍ରସ୍ତାବକୁ ସାକାର ରୂପ ଦେବାରୁ ଦୂରେଇ ରହିବା ପାଇଁ କୋହଲି ମତ ଦେଇଛନ୍ତି।
ନମ୍ବର 30, ବୋଥାମଙ୍କ ରେକର୍ଡ କାଟିଲେ ଲାୟନ। ଅଷ୍ଟ୍ରେଲିଆ ସ୍ପିନର ନେଥନ ଲାୟନ ରବିବାର ଅନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରେ ନୂଆ କୀର୍ତ୍ତିମାନ କରିଛନ୍ତି। କ୍ରିକେଟରେ ଏହି ଫର୍ମାଟରେ ସର୍ବାଧିକ ୱିକେଟ୍ ନେବା ମାମଲାରେ ଲାୟନ ଇଂଲଣ୍ଡର କିମ୍ବଦନ୍ତୀ ଅଲରାଉଣ୍ଡର ଇଆନ୍ ବୋଥାମଙ୍କୁ ପଛରେ ପକାଇଛନ୍ତି। ଏହି ଡାହାଣହାତି ଅଫ୍ ସ୍ପିନର ଜଣକ ଟେଷ୍ଟରେ 385 ୱିକେଟ୍ ନେଇଛନ୍ତି। ବୋଥାମ 383 ୱିକେଟ୍ ନେଇଥିଲେ। ଓଭରଅଲ୍ ଦେଖିବାକୁ ଲାୟନ ବର୍ତ୍ତମାନ ବିଶ୍ୱର ସର୍ବାଧିକ ୱିକେଟ୍ ହାସଲକାରୀ ବୋଲରଙ୍କ ତାଲିକାରେ 1700 ସ୍ଥାନ ଅଧିକାର କରିଛନ୍ତି। ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟର ରେକର୍ଡ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନଙ୍କ ନାଁରେ ରହିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ବନ୍ଦେ ମାତରମ୍।